ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣଙ୍କୁ ଆଜି କହିବି ପୋଲିସ କ୍ୟାରେକ୍ଟର ଯେଉଁ ସାର୍ଟିଫିକେଟ୍ ଯେଉଁ ଆପ୍ଲାଏ କରୁଛନ୍ତି, ଆପଣ ଜାଣିଛନ୍ତି ପ୍ରତ୍ୟେକ ମୁମେଣ୍ଟରେ କିଛି ନା କିଛି ଆମେ ଗୋଟେ ଏଫଆଇଆର୍ ଦେବାକୁ ଯାଉଛନ୍ତି କି ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ହେଉଛି କି ଆପଣ ଗୋଟେ କିଛି ଗୋଟେ ପ୍ରଶାସନ ଡିଜେ ପାଇଁ ଯାହା ବି ଗୋଟେ ପରମିସନ୍ ମାଗୁଛନ୍ତି କିମ୍ବା କିଛି ମୋବାଇଲଟେ ହଜିଗଲା ହଠାତ୍ କିନା ଆପଣ ଚାହୁଁଛନ୍ତି ଏଫଆଇଆର୍ ଦେବା ପାଇଁ, ପ୍ରତ୍ୟେକ ମୁମେଣ୍ଟରେ ପୋଲିସ ଷ୍ଟେସନକୁ ଆପଣ ଯିବାକୁ ପଡ଼ିପାରେ। କିନ୍ତୁ ଜାଣିଛନ୍ତି 5T ଯେଉଁ ଆସିଲାଣି ବା ପୂର୍ବରୁ ମଧ୍ୟ ଗୋଟେ ସିଟିଜେନ୍ ପୋର୍ଟାଲ ଗୋଟେ ସାଇଟ୍ ଅଛି, ଘରେ ବସିକି ନିଜ ମୋବାଇଲରେ ମଧ୍ୟ ବି ଅନଲାଇନରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଯାହା ଯାହା ଆପଣ ଜିନିଷ ଘରେ ବସି କରିପାରିବେ। ହଁ, ଭାବୁଥାଇପାରନ୍ତି ଯେ ଆମର ଏସବୁ କ'ଣ ଦରକାର ଭାଇ। ଦେଖନ୍ତୁ, ଖାଲି ଯେ ଦୋକାନମାନଙ୍କ ପାଇଁ ଯାହା ଭିଡ଼ିଓ ଯାଉଛି ତାହା ନୁହେଁ, ଆପଣ ଘରେ ବି ରାତି ପାଇଲାକୁ ଏ ଜିନିଷ ବି ଦରକାର ହେଉଛି। ଆପଣ ଜାଣିଥାନ୍ତୁ, ଯଦି ଆଜି ଦରକାର ନୁହେଁ କାଲି ହୁଏତ ମୋ ଚ୍ୟାନେଲରୁ ଆପଣ ପାଇପାରିବେ।
जय हिंद। आज मैं आपसे एक बहुत इम्पॉर्टेंट चीज़ पे डिस्कस करना चाहूँगी। आपने कोई नया टेनेंट रखा है, कोई नया सर्वेंट रखा है, कोई नई मेड सर्वेंट रखी है, तो ऐसे में आपका एक अच्छे नागरिक होने के नाते कर्तव्य बनता है कि आप उसकी फॉरेन पुलिस वेरिफिकेशन करवाएं।
ଯେଉଁମାନେ ଜାଣିଛନ୍ତି ତାହେଲେ ବିଲକୁଲ ସ୍କିପ୍ କରି ଯାଇପାରନ୍ତି, ଅସୁବିଧା ନାହିଁ। ଆଜି ଆପଣ ପ୍ରଥମେ କହିବି ଯେ ପୋଲିସ କ୍ୟାରେକ୍ଟର ବେଶୀ ସାଧାରଣତଃ ଲୋକଙ୍କୁ ବେଶୀ ଦରକାର ହୁଏ। କିଛି ଯେକୌଣସି ଗୋଟେ ଜବ୍ କରିବାକୁ ଗଲାବେଳକୁ, ଯେକୌଣସି କିଛି କରିବାକୁ ଗଲାବେଳକୁ ତାଙ୍କର କ୍ରିମିନାଲ ରେକର୍ଡ଼ ଯାଞ୍ଚ ପାଇଁ ସେମାନେ କମ୍ପାନୀ ମାଗନ୍ତି ବା ଗଭର୍ଣ୍ଣମେଣ୍ଟ ମାଗେ, ତ ସେଥିପାଇଁ ଆପ୍ଲାଏ କରିବାକୁ ଯାଆନ୍ତି, ବହୁତ ଟାଇମ୍ ବି ଲାଗେ। ଯେଉଁ ଯାକ ପୋଲିସ ଷ୍ଟେସନ ଯାଆନ୍ତି ସେମାନେ ବି କହୁଛନ୍ତି ଆଉ ଏଠିକି ଆସିବା ଦରକାର ନାହିଁ, ଅନଲାଇନ୍ରେ ଆପ୍ଲାଏ କର। ଆଉ ଅନଲାଇନ୍ ଆପ୍ଲାଏ ପୁରା ପ୍ରୋସେସ୍ ଶିଖେଇଦେବି, ଘରେ ବସି ଶିଖିପାରିବେ। ତା ସହିତ ଯେଉଁମାନେ ଦୋକାନ ଭାଇମାନେ ବି ଯେଉଁ କାମ କରୁଛନ୍ତି ସେମାନେ ବି ଶିଖିପାରିବେ, ଇନକମ୍ କରିପାରିବେ ଚାହିଁଲେ କିଛି ପଇସା ରଖିକି ଲୋକଙ୍କଠୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଟିକେ ସବସ୍କ୍ରାଇବ୍ ମାରିଦିଅନ୍ତୁ। କେତେ କହିବି ଆଉ, ଚ୍ୟାନେଲଠୁ ସବସ୍କ୍ରାଇବ୍ କଲେ ପଇସା ଲାଗେ ନା, ବେଲ୍ ଆଇକନ୍ ଦାବିଲେ ପଇସା ଲାଗେ ନା, ଲାଇକ୍ କଲେ ପଇସା ଲାଗେ ନା, କିନ୍ତୁ ଇନଫର୍ମେସନ୍ ବହୁତ ପାଇପାରିବେ ନା ଆଗକୁ। ଯଦି ଏ ଭିଡ଼ିଓ କାମ ନ ଲାଗୁଛି ଆଉ ଅଲଗା ଭିଡ଼ିଓ ବି ଆପଣ କାମ ଲାଗିବ। ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାଙ୍କର ଆଗେ କ'ଣ ଦରକାର document? Aadhaar card, voter card ଯାହା ହେଲେ ବି ଚଳିବ, ପାନ୍ କାର୍ଡ଼ ଥିଲେ ବି ଚଳିବ। ଆଉ 50 ଟଙ୍କା ଗଭର୍ଣ୍ଣମେଣ୍ଟ ଚାର୍ଜ ନେବ। ଆପ୍ଲାଏ କରି ଦେଖେଇଦେବି ବର୍ତ୍ତମାନ, ମୁଁ ସ୍କ୍ରିନ୍ ରେକର୍ଡ଼ ଅନ୍ କରୁଛି। ବର୍ତ୍ତମାନ ଲେଖିବେ ସିଟିଜେନ୍ ପୋର୍ଟାଲ। ପ୍ରଥମେ ସିଟିଜେନ୍ ପୋର୍ଟାଲ ଲେଖିବା କ୍ରୋମ୍ ବ୍ରାଉଜରରେ। ପ୍ରଥମ ଯେଉଁ ଅପସନ୍ଟି ଆସିବ କ୍ଲିକ୍ କରିବା। ଦେଖନ୍ତୁ, ଲୋକଙ୍କର କାହାର ଯେଉଁ ୟୁଜର୍ ID password ଯାହା ଥିବ ତାର ଖୋଲିବେ, ଯାହା ନଥିବ ଆପଣ ରେଜିଷ୍ଟର କରିବେ। ରେଜିଷ୍ଟର କଲାବେଳେ ମନେକର ଧ୍ୟାନ ରେଜିଷ୍ଟର କରିବେ। ଏଠି ଆପଣ ପୁରା ସହଜ, କିଛି ଆରାମସେ ଆପଣ କରିପାରିବେ। ଫାର୍ଷ୍ଟ ନେମ୍ ପକାଇଲେ, ମିଡ଼ିଲ୍ ନେମ୍ ପକାଇବେ, ଯାହା ଯାହା ପକାଇବେ ଠିକ୍ ଠିକ୍ ପକାଇବେ। ଲାଷ୍ଟ ନେମ୍ ପକାଇଲେ, ଏଠି ଆପଣଙ୍କ ମୋବାଇଲ୍ ନମ୍ବର ଦେଲେ, ଏଠି ଇମେଲ୍ ID ଆପଣ ଦେବେ, ଯଦି ତାହେଲେ ଆପଣ ଦେଲେ ବି ଚଳିବ। ଏଠି ଆପଣ ମେଲ୍ କି ଫିମେଲ୍ ଲେଖିଲେ, ଡେଟ୍ ଅଫ୍ ବାର୍ଥ ଲେଖିଲେ, ଲଗ୍ଇନ୍ ଗୋଟେ ତିଆରି କରିବେ। ଯେମିତି ଏକ୍ଜାମ୍ପଲ୍ ଆଧାର ନମ୍ବର ଦେଇଦେଲେ ଲଗ୍ଇନ୍ ID ବି ତିଆରି ହେଇଯିବ। ତା ସହିତ ପାସୱାର୍ଡ଼ ଆପଣ ଲେଖିଦେବେ ଯେ ଆପଣଙ୍କର ଧର ଏଇଟା ବିମଲ ଆପ୍ଲାଏ ହେଉଛି, ବିମଲ@1234 ମାରିଦେଲେ ବି ଚଳିବ। ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଗୋଟେ OTP ଯିବ। ହଁ, ସେ OTP ଯଦି ସେ ଲୋକ ନ ଦେଇପାରିଲେ ମଧ୍ୟ ବି ଆପଣ ତାକୁ ଲେଟର୍ କରିକି ମଧ୍ୟ ଆଗକୁ ଯାଇପାରିବେ। ୟୁଜର୍ ପାସୱାର୍ଡ଼ ଆପଣ ତିଆରି କରିଦେବେ। ୟୁଜର୍ ପାସୱାର୍ଡ଼ ତିଆରି କଲା ପରେ ତାକୁ ମନେ ରଖିଥିବେ, ଆପଣ ରଖିଥିବେ। ତାପରେ ଆମେ ଲଗ୍ଇନ୍ ବର୍ତ୍ତମାନ କରିବା। ପୁରା ଦେଖନ୍ତୁ, ଏବେ ଏଥିରେ ଏଇ ଭାବ ଖୋଲିଯିବ। ଖୋଲା ପରେ ଏଠି ବହୁତ ଜିନିଷ ଦେବ ଏଠି କରିବା ପାଇଁ। ଏଠି କମ୍ପ୍ଲେନ୍ ଦେଇପାରିବେ, ଯେକୌଣସି କମ୍ପ୍ଲେନ୍ ଦେଇପାରିବେ। ଏଠି ଆପଣଙ୍କ ଆମର ବେଶୀ ଆକ୍ଚୁଆଲି ଏଇ ଜିନିଷ ଦରକାର ଆକ୍ଚୁଆଲି ହୁଏ। ଆପଣ FIR copy ବି ଦେଇପାରିବେ, ମୋବାଇଲ ହଜିଥିଲେ ବି ଦେଇପାରିବେ, ମିସିଂ ପର୍ସନ୍ ଦେଇପାରିବେ। କିନ୍ତୁ ଯେହେତୁ ଆମର ପୋଲିସ ଲାଇନ୍ ବେଶୀ ଏଇଟା ବେଶୀ ଦରକାର ହୁଏ, ଆମେ ଆରି ବର୍ତ୍ତମାନ ଆଲୋଚନା କରିବା। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିବା। ବର୍ତ୍ତମାନ ଆଡ଼୍ କ୍ୟାରେକ୍ଟର ଓକେ କରିବା। ତାପରେ ଆପଣଙ୍କ ଏଇ ଯେଉଁ ପ୍ରଥମ ଅପସନ୍ଟି ଆସିବ ଏଇଟା ପୁରା ଫିଲ୍ଅପ୍ କରିବେ। ଏଠି ଆପଣଙ୍କର UID number fill up କରାଯିବ। ଏଠି ନୋ ରହିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଠି ଆପଣଙ୍କର ଲେଖୁଛି ରିକ୍ୱେଷ୍ଟ ରେଜ୍ ବାଇ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ନା ପ୍ରାଇଭେଟ୍ ଡିପାର୍ଟମେଣ୍ଟ। ଏଠି ଆମ ପ୍ରାଇଭେଟ୍ ଡିପାର୍ଟମେଣ୍ଟ ଅଛି, ନୋ ରଖାହେଲା। ଏବେ ଏଠି ଆଧାର ନମ୍ବର ଦେବା। ଏଠି first name, middle name, last name, relation type କାହାକୁ ରଖିବେ, ବାପାକୁ ମାଆକୁ ରଖିବେ। ଆଇଡେଣ୍ଟିଟି ଟାଇପ୍ ଏଠି ଆଧାର ରଖିବେ, ଆଧାର ନମ୍ବର ଏଠି ପକାଇଲେ। ତାପରେ ଏପଟରେ ଆପଣଙ୍କର name of the concern department, ଏଠି ଯଦି କେଉଁ ପର୍ଟିକୁଲାର କେଉଁ ଡିପାର୍ଟମେଣ୍ଟକୁ ଆପଣ ଯଦି ଯାଉଛନ୍ତି ତାହେଲେ ଲେଖିବେ। ଏଠି ପ୍ରାଇଭେଟ୍ ରଖିଲେ, ଏ ପର୍ପଜ୍ ଅଫ୍ ଆପ୍ଲାଏ ସର୍ଭେରେ ପ୍ରାଇଭେଟ୍ ଲେଖିଲେ ବି ଚଳିବ। ଯଦି ଆଉ ଡିଟେଲ୍ସ ଥିବ ଲେଖିପାରିବେ, ଜିନ୍ଦଲ ଫିନ୍ଦଲ ଆପଣ କିଛି ଚାହୁଁଛନ୍ତି ଡିଟେଲ୍ସ ଲେଖିପାରିବେ। ଆଉ ମୋଡ଼ ଅଫ୍ ରିସିଭ୍ ଏଇଟା ଆପଣ ଅନଲାଇନ୍ ରଖିବେ। ଆଉ ତାପରେ ଜେଣ୍ଡର ମେଲ୍ ରଖିବେ। ଏଠି ଆପଣ ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସି ଲେଖିଦେବେ। ଲେଖିଲା ପରେ ଅଟୋମେଟିକ୍ ସବୁ ଫିଲ୍ଅପ୍ ଆପେ ଆପେ ହେଇଯିବ। ତାପରେ ସବମିଟ୍ କରିବେନି, ଆପଣ ବେରୁ କହିଛି ଏଠି ସବମିଟ୍ ନ କରିକି ତାପରେ ଆପଣ ସେକେଣ୍ଡ ପେଜ୍ ଆପଣ ଯିବେ। ଓକେ, ଯଦି ଆପଣ ଭୁଲ ମାରିଦିଅନ୍ତି କି ଟେନସନ୍ ଦେଖନ୍ତୁ, ଏଇଠି ଆପଣ ପୁଣି କ୍ୟାଲେଣ୍ଡର ଯାଇ ଠିକ୍ କରିବେ। କ୍ୟାଲେଣ୍ଡର ଯିବେ, ସେ ଡେଟ୍ ଅଫ୍ ବାର୍ଥ ଖୋଜିବେ ଆପଣଙ୍କର, ଯାଇ କରିବେ। ଦେଖନ୍ତୁ, ଏବେ ଫିଲ୍ଅପ୍ କରିଦେବେ। କିନ୍ତୁ ଫିଲ୍ଅପ୍ କଲା ପରେ କେୟାରଫୁଲି ଫିଲ୍ଅପ୍ କରିବେ। ଯଦି କାହାର ନାଁ ଗୋଟେ ମିଷ୍ଟେକ୍ ହେଇଗଲା, ପୋଲିସ ବାଲା ବି ସେଇଆକୁ ବାଡ଼େଇକି ସେ ଛାଡ଼ିଦେବେ, ସେ ଆଉ ଡକୁମେଣ୍ଟ ଦେଖିବେ ନାହିଁ। ତାପରେ ଏବେ ଏଇଟା ଫିଲ୍ଅପ୍ ହେଲା, ଫିଲ୍ଅପ୍ ହେଇଗଲା। ତାପରେ ଯିବା ଆଡ୍ରେସ୍ ପଟକୁ ଯିବା। ମୁଁ କେବେ କହିଛି ସବମିଟ୍ କେବେ କରିବେନି, ମନା କରି ସବମିଟ୍ କରିବେନି। ଏଠି ହାଉସ୍ ନମ୍ବର ଥିବ ଯଦି ଲେଖିବେ, ଏଠି ଆପଣ ଭିଲେଜ୍ ଲେଖିବେ, ବ୍ଲକ୍ ଲେଖିବେ, ଏଠି ଆପଣଙ୍କର ଏପଟେ ଯେଉଁ ଡିଷ୍ଟ୍ରିକ୍ଟ ଲେଖିଲେ, ଏଠି ଆପଣ ଥାନା ଲେଖିବେ, ପିନକୋଡ଼୍ ଲେଖିବେ, ଏଠି କେତେ ବର୍ଷ ହେଲା ଆପଣ ଗାଁ ରହୁଛନ୍ତି ତାକୁ ଲେଖିବେ। ଯଦି ଆପଣ ଅଲଗା କେଉଁଠୁ ରହୁଥାନ୍ତି ତାହେଲେ ଅଲଗା ରଖିବେ, ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଅଲଗା କରିବେ, ଯଦି ସମାନ ଗୋଟେ ଜାଗା ରହୁଥାନ୍ତି ତାହେଲେ ୟେସ୍ କରିବେ। ଏଇଟା ପୁରା ସହଜ, ଆପଣ କରିପାରିବେ। ଯେଉଁଟା ମୁଁ ଗଡ଼େ ଗଡ଼କା ନେଇଯାଉଛି ଆପଣଙ୍କୁ ମୁଁ।
ଏବେ ଆଡ୍ରେସ୍ ପଟ୍ଟା ବି କମ୍ପ୍ଲିଟ୍ ସରିଗଲା। ତାପରେ ଏବେ ଆଫିଡେଭିଟ୍ ଓକେ କରିବା। ଏଠି ଲେଖିଲେ ଆପଣଙ୍କର ଆପଣ କ୍ରିମିନାଲ୍ ରେକର୍ଡ଼ ଆପଣ ଆଗରୁ ଆପଣ ନାଁରେ ଅଛି କି? ଯଦି ୟେସ୍, ତାହେଲେ ଯଦି ଅଛି ତାହେଲେ କିଛି ଲେଖିବେ, ଯଦି କିଛି ନାହିଁ ତାହେଲେ ନୋ ଲେଖିବେ। ଓକେ କଲେ ତାପରେ ସବମିଟ୍ ମାରିବେନି, ମୁଁ ବେଳୁ ମନା କରୁଛି। ତାପରେ ଡକୁମେଣ୍ଟକୁ ଯିବା। ଡକୁମେଣ୍ଟ ଲେଖିଲେ ଆପଣଙ୍କର uploaded individual file should be, ସବୁ ମାଙ୍କ ଫାଇଲ୍ ଯେଉଁ ହେବ 100 KB ଭିତରେ ହେବା ଦରକାର। ଓକେ, ଏବେ ତାହେଲେ ଆମେ ଫାଇଲ୍ ପୁରେଇବା। ପ୍ରଥମେ ଆଧାର ପ୍ରଥମେ ପୁରେଇବା, ଆଇଡେଣ୍ଟିଟି ଯେଉଁ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ କଲା ପରେ ଏଇଟା ଆପଣ ଅପଲୋଡ଼ ମାରିବେ। ତାପରେ କ'ଣ ଅଛି ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍, ଆଇଡେଣ୍ଟି ଆପଣ ପାନ୍ କାର୍ଡ଼ ପୁରେଇବେ। ଦେଖିବା ଏଇଟା କ'ଣ ପାଇଁ। ହଁ, ଦେଖନ୍ତୁ ତଳକୁ ଆସିଲା, ଦେଖନ୍ତୁ ଆଧାର କାର୍ଡ଼। ତାପରେ ଏଠି ଆପଣ ପୁରେଇବା ପାନ୍ କାର୍ଡ଼। ପାନ୍ କାର୍ଡ଼ କୁଆଡ଼େ ଗଲା? ଯଦି ପାନ୍ କାର୍ଡ଼ ନଥିଲେ ବି ଚଳିବ, ସେ ଆଧାର ଜାଗାରେ ବି କରିଦେଲେ ବି ଚଳିବ, କିଛି ନାହିଁ ଅସୁବିଧା। ତା ଆପଣ ଅପଲୋଡ଼ ମାରିବେ, ଅପଲୋଡ଼ ନ ମାରିଲେ ତଳକୁ ଆସିବନି, ଏଇ ଜାଗାକୁ ଆସିବନି। ଓକେ, ଦୁଇଟାକୁ ଆପଣ ଅପଲୋଡ଼ କରିବାକୁ ପଡ଼ିବ। ଆସିଗଲା ଦେଖନ୍ତୁ, ଆଉ ଯେଉଁ ବୁଲୁଛି ଟିକେ ନେଟ୍ ସ୍ଲୋ ଅଛି ଟିକେ ବର୍ତ୍ତମାନ। ଦେଖନ୍ତୁ ଇଏ ଆସିଗଲା, ତଳକୁ ଆସିଗଲା। ତାପରେ ଆପଣଙ୍କର ଫଟୋ ସବୁକୁ 100 KB ଭିତରେ ରଖିବେ, ଇଣ୍ଡିଭିଜୁଆଲ୍ 100 KB ଭିତରେ ରଖିବେ। ଫଟୋ ମୋର କେଉଁଠି ଗଲା? କୁଆଡ଼େ ଗଲା? ଗଲେ। ତାପରେ ପୁଣି ଅପଲୋଡ଼ ଫଟୋ ମାରିବା। ଦେଖନ୍ତୁ ତିନିଟା ଜିନିଷ ଆସିଗଲା, ଆଧାର କାର୍ଡ଼, ପାନ୍ କାର୍ଡ଼, ଫଟୋ ମାରିବା, କାରଣ ଯେହେତୁ ଅଲଗା ସବୁ କାମ ସରିଗଲା। କିନ୍ତୁ ପୂର୍ବରୁ ଏଗୁଡ଼ା ସବମିଟ୍ ମାରିବେ ନାହିଁ। ଏବେ ଆମେ ସବମିଟ୍ ଉପରେ ରଖିପାରିବା। ତାପରେ ସେ ଆମକୁ ପେମେଣ୍ଟ ପେଜ୍କୁ ନେଇକି ସିଏ ଯିବ। ସେଇଟା ଆମେ ପେମେଣ୍ଟ କରିବା। ଗଭର୍ଣ୍ଣମେଣ୍ଟ ଯେଉଁ ନେବ 50 ଟଙ୍କା ପେମେଣ୍ଟ ନେବ, ଅନଲାଇନ୍ ଆପଣ ପେମେଣ୍ଟ କରିବେ, ଫୋନ୍ପେ, ନେଟ୍ ବ୍ୟାଙ୍କିଂ ଯାହା ବି ଥିବ ବର୍ତ୍ତମାନ ପେମେଣ୍ଟ କରିବା। ଦେଖନ୍ତୁ ଏବେ ଚାଲାଣ ଆସିଗଲା। ତଳୁ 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 ଯିବେ, କିଛି କରିବାକୁ ପଡ଼ିବ, ନେକ୍ସଟ ଖାଲି କରିଦେବେ। ତାପରେ ଆପଣ ସେ ଲେଖିଲେ ଏଇଠି ନେଟ୍ ବ୍ୟାଙ୍କିଂ କରିବେ ନା UPI, ପ୍ରାୟ ସମସ୍ତଙ୍କ ପାଖରେ UPI ଥିବ, ପ୍ରାୟ ମୁଁ UPIରେ ମାରିଦେଉଛି। ଓକେ, ଲେଖିଲା ଏଠି ଏକ୍ସିସ୍ ବ୍ୟାଙ୍କ ଲେଖିଲା। ମାନେ ବେଶୀଷ କରି ଆପଣଙ୍କର ଚେଷ୍ଟା କରିବେ ଆପଣଙ୍କର କେଉଁଥିରେ କରିବା ପାଇଁ, ଆପଣଙ୍କର ଫୋନ୍ପେ, ଆପଣ ସରି ଆପଣଙ୍କର ନେଟ୍ ବ୍ୟାଙ୍କିଂ କରିବା ପାଇଁ। ତ ନେଟ୍ ବ୍ୟାଙ୍କିଂ ନାହିଁ, ତାହେଲେ UPIରେ କରିବା। ଏଠି ମୁଁ ଆପଣଙ୍କ ଏକ୍ସିସ୍ ପାଇଁ ମାରୁଛି। ଦେଖନ୍ତୁ ଏଇଠି ଲେଖିଲା। ତାପରେ ଆମେ ରିମାର୍କସ୍ ଲେଖିବା କ'ଣ ସରି ପୋଲିସ କ୍ୟାରେକ୍ଟର। ତାପରେ ଆପଣ ଏଠି ଓକେ କରିବେ। ଏଇଠି ଆପଣଙ୍କର ମାରିବେ କ୍ୟାପଚା। ଦେଖନ୍ତୁ ବର୍ତ୍ତମାନ ଆପଣ ଭାବୁଥିବେ ଯେ ମୋ ତ ଏକ୍ସିସ୍ର କିଛି ନାହିଁ, କିଛି ନାହିଁ, ଆପଣ ଏକ୍ସିସ୍ ଥାଉ ନଥାଉ ମାରିବେ। ତ ଏଠି ମାରିବେ ତାପରେ P2G, କିଛି ଟେନସନ୍, ଏଇଠି ଧ୍ୟାନ ଦେବେ, ଏଇଠି ହଡ଼ବଡ଼ି ହେବେ ନାହିଁ ବିଲକୁଲ। ବା ନୂଆ ଚାହୁଁଛନ୍ତି କରୁଛନ୍ତି। ପ୍ରୋସିଡ୍ ଟୁ ପେମେଣ୍ଟ ଲେଖିଲା, you will be redirect Axis Bank, okay କରିବେ। ଦେଖିବା ତାପରେ କ'ଣ ଆସୁଛି। ଦେଖନ୍ତୁ ଆସିଗଲା ଫୋନ୍ପେ। ଏଇଠି ଆପଣଙ୍କର କ'ଣ ଦେବେ, ଆପଣଙ୍କର UPI କରିଦେବେ କିମ୍ବା ପେ ବାରକୋଡ଼। ଆମେ ପ୍ରାୟ ବାରକୋଡ଼ ସମସ୍ତ ମାରୁଛେ, ବାରକୋଡ଼ ମାରିଦେଲେ ବଢ଼ିଆ। ମେକ୍ ପେମେଣ୍ଟ, ତାପରେ ଆମକୁ ସେ ବାରକୋଡ଼ଟା ଦେଲା। ବାସ୍, ଆମ ବାରକୋଡ଼ ଆମ ପୁରା ସୁବିଧା ହେବ। ତାପରେ ଆମେ ଏଠି ବାରକୋଡ଼ରେ ପେମେଣ୍ଟ କରିବା। ଫୋନ୍ପେକୁ ଯିବା, ଯାଇକି ବାରକୋଡ଼ରେ ପେମେଣ୍ଟ କରିଦେବା। ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ସାହୁ ଅମରାନନ୍ଦ ବ୍ଲଗ୍ସ, ତାକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସେଠି ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ତା ଦିଆହେଉଛି, ଦେଖିବେ ଶିଖିବେ। ଯେଉଁମାନେ ମୋତେ ପ୍ରକୃତରେ ଭଲ ପାଉଛନ୍ତି, ସାହୁ ଅମରାନନ୍ଦ ବ୍ଲଗ୍ସ ଗୋଟେ ବି ମୁଁ ଖୋଲିଛି ଚ୍ୟାନେଲ୍, ତାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ ପେମେଣ୍ଟ ହେଇଗଲା, ସାହୁ ଅମରାନନ୍ଦ ବ୍ଲଗ୍ସ ଚ୍ୟାନେଲ୍। ଦେଖନ୍ତୁ ପୁରା ରେଡ଼ି ହେଇଗଲା, ପଇସା ବି କାଟି ନେଇଗଲା, କିଛି ହାତ ମାରିବେ ନାହିଁ। ଯେତେବେଳେ ଏଇଭଳିଆ ଆସିବ ଦେଖନ୍ତୁ ଉପରେ ଲେଖିଛି ନେକ୍ସଟ 30 ସେକେଣ୍ଡ ପର୍ଯ୍ୟନ୍ତ ହାତ ମାରିବେ ନାହିଁ, ଉପରେ ଲେଖି ଦେଖନ୍ତୁ। ଏଇ ଅଟୋମେଟିକ୍ ସେ ଆପଣଙ୍କ ରସିଦ ଅଟୋମେଟିକ୍ ସେ ଆପଣଙ୍କୁ ଦେବ, କି ଟେନସନ୍ ହେବା ଦରକାର ନାହିଁ। ଆପଣ ଚ୍ୟାନେଲରେ ଫଟୋ ଗୋଟେ ରଖିଦେଇପାରିବେ, ଏମର୍ଜେନ୍ସି ଫଟୋ ଗୋଟେ ରଖିଦେବେ, ସାଙ୍ଗେ ଫଟୋ ଗୋଟେ ରଖିଦେଲେ ବି ଭଲ। ଅପେକ୍ଷା କରନ୍ତୁ 30 ସେକେଣ୍ଡ, କାରଣ ଏଇଠି ବହୁତ ପ୍ରୋବ୍ଲେମ୍, ଲୋକଙ୍କ ଫେଲ୍ ହେଇଯାଏ, ଲୋକଙ୍କ ପଇସା କଟିଯାଏ। ଯଦି ପେମେଣ୍ଟ ହେଇଯାଏ ଥରେ, ୱାନ୍ସ ସେକେଣ୍ଡ ଟାଇମ୍ ପେମେଣ୍ଟ କରିବେ ନାହିଁ ଯେପର୍ଯ୍ୟନ୍ତ ସେ ପଇସା ଆପଣ ରିଫଣ୍ଡ ନ ଆଇଛି। ସେ ରିଫଣ୍ଡ ପାଇଁ ସ୍ୱତନ୍ତ୍ର ମୁଁ ଅଲଗା ଗୋଟେ ଭିଡ଼ିଓରେ କହିଦେବି। ଦେଖନ୍ତୁ ଆସିଗଲା। ତାପରେ ତଳକୁ ତଳକୁ ଯିବେ, ପୁଣି ଏଠି ବି ହାତ ମାରିବେ ନାହିଁ। ଏଠି ବି ଦେଖନ୍ତୁ ଲେଖିଛି 30 ସେକେଣ୍ଡ ହାତ ମାରିବେ ନାହିଁ। ଦେଖନ୍ତୁ ଏଠି ବି ସେ ଲେଖି 30 ସେକେଣ୍ଡ। ଦେଖନ୍ତୁ ଲୋକ ଏଇଠି କ'ଣ କରନ୍ତି ଜାଣିପାରନ୍ତିନି, ଏ ଡାଉନଲୋଡ଼ ଚାଲାଣ ହାତ ମାରିଦିଅନ୍ତି। ସେ ଲେଖିଦେବେ ଦୁଇଟା ପେଜ୍ ଆପଣଙ୍କୁ ଲାଷ୍ଟ ମୋମେଣ୍ଟ ହାତ ମାରିବାକୁ ପଡ଼ିବ ନାହିଁ, ସେଠି ଗୋଟେ ଏଠି ଗୋଟେ। ଓକେ, ଏଇଠି ହିଁ ଲୋକ ବେଶୀ ଭୁଲ କରନ୍ତି। ପଇସା କଟିଗଲା ପରେ 50 ଟଙ୍କା କଟିଲା ପରେ ମନ ଛାଡ଼ିଯାଏ, ହେ ଆଉ କରିବୁନି, ଭୁଲ ହେଇଗଲା ଆମର, ଆଉ କରିବୁନି, ପଇସା ହାତରୁ ଗଲା। ଦେଖନ୍ତୁ କ'ଣ ଆକ୍ଚୁଆଲି ସେ ଦେଉଛି। ଦେଖନ୍ତୁ ଆସିଗଲା request for character certificate successfully your service request ଆସିଗଲା। ତାପରେ ଆପଣ ଏଇଠି ପ୍ରିଣ୍ଟ ରିସିପ୍ଟରେ ଏଠି ମନି ରିସିପ୍ଟ ଗୋଟେ ଦେବ, ଏଠି ସର୍ଭିସ୍ ରିସିପ୍ଟ ଗୋଟେ ଦେବ। ଓକେ, ଆପଣ ଏଠି ମନି ରିସିପ୍ଟ ଦେଇପାରିବେ, ଏଠି ବି ଦେଇପାରିବେ। ଦେଖନ୍ତୁ ଆସିଗଲା, ପୁରା ବଢ଼ିଆ ମଜାରେ ଆସିଲା।
ଏଠି ଆପଣ ଚାହିଁଲେ ଆପଣଙ୍କୁ ଡାଉନଲୋଡ଼ ରଖିପାରିବେ। କଣ୍ଟ୍ରୋଲ ପି, ଏଠି ଆମକୁ ସେଭ୍ ଆଜ୍ PDF କରିକି ରଖିଦେଉଛି, ତାକୁ ସେ ଲୋକ ପାଖକୁ ପଠାଇଦେବି। ଏଇଟା ହେଲା ଗୋଟେ। ଯଦି ସେ ଚାହିଁବ ମନି ରିସିପ୍ଟ ପାଇଁ ଯଦି ଚାହିଁବ, ଆପଣ ମନି ରିସିପ୍ଟ ଏଠି ବି ଦେଇପାରିବେ। ଏଠି ମନି ରିସିପ୍ଟ ଲେଖା ହେଇଛି, ଦେଖନ୍ତୁ, ଏଠି ମନି ରିସିପ୍ଟ ରଖି କରିଛି। ଟିକେ ରୁହନ୍ତୁ, ଆସୁଛି, ଆସିଗଲା। ଆକୁ ଚାହିଁଲେ ଆପଣ ବି ଏଇ ଯେଉଁ 50 ଟଙ୍କା ରସିଦରେ ଆକୁ ଚାହିଁଲେ ଆପଣ ବି କଣ୍ଟ୍ରୋଲ ପି ରଖିପାରିବେ। ତା ସହିତ ଆପଣ ଚାହିଁଲେ ବି ଟ୍ରାକ୍ କରି ଦେଖିପାରିବେ ସେଇଟା କେତେ ଦିନ ପରେ ଆସିଲା। ଟ୍ରାକ୍ କେଉଁଠି କରିବେ ମୁଁ କହିଦେଉଛି। ଏଠି କ୍ଲୋଜ୍ କରନ୍ତୁ। ଦେଖନ୍ତୁ, ଟ୍ରାକ୍ ଆପଣ ଏବେ ତ ଦେଖିଗଲେ। ଯଦି ଆପଣଙ୍କ ଟ୍ରାକ୍ କରିବେ, ଆପଣଙ୍କର ସର୍ଚ୍ଚ ଷ୍ଟାଟସ୍, ଏଇ ଷ୍ଟାଟସ୍ ଓକେ କରିବେ। ତାପରେ ଆପଣ ଏଠି ଟାଇପ୍ ଅଫ୍ ସର୍ଭିସ୍, ଏଇଠି ଆପଣଙ୍କର ସର୍ଭିସ୍ ଓକେ କଲେ। ତାପରେ ଏଇଠି ଆପଣଙ୍କ ଲେଖିଲେ ଆପଣ କ'ଣ ଆପ୍ଲାଏ କରିଥିଲେ, କ୍ୟାରେକ୍ଟର ସାର୍ଟିଫିକେଟ୍, ଓକେ କଲେ। ଇୟର୍ ମାନେ ଏଇ ବର୍ଷ ଆପ୍ଲାଏ କରିଛି 2023। ଏତିକି କରିଦେଲେ ବି ନାଁ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ, ଆସିଯିବ, କିଛି ଅସୁବିଧା ନାହିଁ। ଦେଖିବେ ଆସିଯାଉଛି ନା? ଦେଖନ୍ତୁ, ଆସିଗଲା, ରେଜିଷ୍ଟର ହେଇଗଲା, ପ୍ରିଣ୍ଟ ହେଇଗଲା। ଆପଣ ତାହେଲେ ଏଇଠି ଆଉଥରେ ବି ଚାହିଁଲେ ରସିଦ ବାହାର କରିପାରିବେ। ଯେତେବେଳେ ଆପଣଙ୍କର ଚାହିଁବେ, ଯେତେବେଳେ ଆସିଯିବ, ଦେଖିବେ ଆପ୍ରୁଭ୍ ହେଇଥିବ, ଏଇଟା ଆପଣ ଲେଖିବ ଅଲରେଡ଼ି ଆପ୍ରୁଭ୍ ଲେଖିବ। ଆପ୍ରୁଭ୍ ଲେଖିଲା ପରେ ଆପଣ ପ୍ରିଣ୍ଟ କରି ଲୋକଙ୍କୁ ଦେଇପାରିବେ। ପୁଣି ଆପଣ ଲଗଇନ୍ ପାସ୍, ୟୁଜର ପାସ୍ ଲଗଇନ୍ କରିବେ, ପ୍ରିଣ୍ଟ କରି ଦେଇପାରିବେ। ଆପଣ ଭିଡ଼ିଓ ଦେଖିଲେ, ଯଦି ଆପଣଙ୍କର କିଛି ବି ଆଉ ଡାଉଟ୍ ରହିଲା ତାହେଲେ ମୋତେ କଲ୍ କରିବେ, କମେଣ୍ଟ କରିବେ। ଆକୁ ଆପଣ ମୋବାଇଲରେ ବି ଆପଣ ଡେସ୍କଟପ୍ ମୋଡ଼ କରି ଆପ୍ଲାଏ କରିପାରିବେ, ଯାହା ପାଖରେ କମ୍ପ୍ୟୁଟର ବି ନାହିଁ। ତା ସହିତ ଆପଣଙ୍କର ବାକି କ୍ୟାରେକ୍ଟରରୁ ଛାଡ଼ିଲା ପରେ ଆଉ ଯାହା ପ୍ରୋସେସନ୍ ରହିଲା, ଆପଣଙ୍କର କିଛି ଷ୍ଟ୍ରାଇକ୍ କରୁଛନ୍ତି କି ଯେଉଁ ମୋବାଇଲ ହଜିଗଲା କି କ'ଣ, ଆପଣ ଏଫଆଇଆର୍ କପି ଚାହୁଁଛନ୍ତି, ସମାନ ଜିନିଷରେ ଆପଣ ଏଫଆଇଆର୍ କପି କରିପାରିବେ ସେ ମୋବାଇଲ ମାଧ୍ୟମରେ। ଆଉ ତା ସହିତ ଆମର ବହୁତ ଭିଡ଼ିଓ ବି ଆମର ଚ୍ୟାନେଲ୍ ଅଛି, ଦେଖନ୍ତୁ, ଶିଖନ୍ତୁ, ପଇସା ବି ବଞ୍ଚାନ୍ତୁ, କାମରେ ବି ଲଗାନ୍ତୁ, ନିଜର କରିବା ସହିତ ବି ପରିବାର କରନ୍ତୁ, ସାଙ୍ଗସାଥି କରନ୍ତୁ, ଇନକମ୍ ବି କରନ୍ତୁ, ଆଗକୁ ବଢ଼ନ୍ତୁ। ସବୁବେଳେ ବାବାର ମୋର ଲକ୍ଷ୍ୟ, ମୁଁ ଯାହା ଜାଣିଛି ଆପଣ ତାହା ଜାଣନ୍ତୁ। ଆଉ ତା ସହିତ ଆଜି ପାଇଁ ଭିଡ଼ିଓ ଏଇଠି ରଖିବା। ପୁଣି ଗୋଟେ ଦମଦାର ଭିଡ଼ିଓରେ ଆଜି ପୁଣି ରାତିକି ଦେଖା ହେବ। ତତ କଲେ ଜୟ ହିନ୍ଦ, ବନ୍ଦେ ମାତରମ୍।